ମନୋଜଙ୍କ ଭଳି ପୁଷ୍ପେନ୍ଦ୍ର, ବୟସ 48 ଛୁଇଁଲାଣି, ୟୁପିଏସ୍ସି ପାଇବା ସ୍ୱପ୍ନ, 28 ବର୍ଷ ଧରି ଜାରି ରଖିଛନ୍ତି ପ୍ରୟାସ। ୟୁପିଏସ୍ସି ଦେଶର ସବୁଠୁ କଠିନ ପରୀକ୍ଷା ମଧ୍ୟରୁ ଗୋଟିଏ, ଯାହାକୁ କ୍ରାକ୍ କରିବାକୁ ପରିଶ୍ରମ କରୁଛନ୍ତି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। କିଏ ପରିଶ୍ରମ କରି ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି ତ କିଏ ବର୍ଷ ବର୍ଷ ପରିଶ୍ରମ କରି ଚାକିରିର ଅନ୍ୟ ପନ୍ଥା ଆପଣାଉଛନ୍ତି। ତେବେ ଆମେ ଆଜି ଜଣେ ଏଭଳି ବ୍ୟକ୍ତିଙ୍କ ବିଷୟରେ କହିବୁ, ଯିଏ କେବଳ ପରିଶ୍ରମ କରୁନାହାନ୍ତି, ଏଥିପାଇଁ ସେ ନିଜ ଜୀବନରେ ସବୁ କିଛି ତ୍ୟାଗ କରିସାରିଛନ୍ତି। ନିକଟରେ ପ୍ରକାଶ ପାଇଛି ୟୁପିଏସ୍ସି 2023ର ଫଳାଫଳ। ପ୍ରତ୍ୟେକ ବର୍ଷ ୟୁପିଏସ୍ସି ପରୀକ୍ଷା ଫଳ ବାହାରିବା ମାତ୍ରେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ମନରେ ଆସେ ଗୋଟିଏ ନାଁ, ପୁଷ୍ପେନ୍ଦ୍ର ଭାଇ। ତେବେ କିଏ ଏହି ପୁଷ୍ପେନ୍ଦ୍ର? କାହିଁକି ତାଙ୍କ ନାଁ ଚର୍ଚ୍ଚାରେ? ପୁଷ୍ପେନ୍ଦ୍ର ଶ୍ରୀବାସ୍ତବ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନଙ୍କ ମଧ୍ୟରୁ ଜଣିଏ। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୁଷ୍ପେନ୍ଦ୍ର 73 ଥର ୟୁପିଏସ୍ସି ଓ ରାଜ୍ୟ ପିସିଏସ୍ ପରୀକ୍ଷା ଦେଇସାରିଲେଣି। ଏଥିସହ 43 ଥର ମେନ୍ସ ଓ 8 ଥର ଇଣ୍ଟରଭ୍ୟୁ ଦେବା ପରେ ମଧ୍ୟ ୟୁପିଏସ୍ସି କ୍ରାକ୍ କରିପାରିନାହାନ୍ତି। ତେବେ ବର୍ତ୍ତମାନ ସେ ମଧ୍ୟପ୍ରଦେଶ ପିସିଏସ୍ ପାଇଁ ନିଜର ନବମ ସାକ୍ଷାତକାର ଦେବାକୁ ଯାଉଛନ୍ତି। ବିହାର ପିସିଏସ୍ରେ ମଧ୍ୟ ତାଙ୍କ ପାଖରେ ଆଉ ଏକ ସୁଯୋଗ ରହିଛି। ପୁଷ୍ପେନ୍ଦ୍ରଙ୍କୁ ବର୍ତ୍ତମାନ 48 ବର୍ଷ। 1996ରୁ ସେ କମ୍ପିଟେଟିଭ୍ ପରୀକ୍ଷା ଦେଇ ଆସୁଛନ୍ତି। ନେହେରୁ ବିହାର ମୁଖାର୍ଜୀ ନଗରରେ ରହି ସେ ନିଜର ପ୍ରସ୍ତୁତି ଜାରି ରଖିଛନ୍ତି। ସେଠାରେ ପୁଷ୍ପେନ୍ଦ୍ର ଭାଇ ନାମରେ ତାଙ୍କୁ ସମସ୍ତେ ଜାଣନ୍ତି, ସମ୍ମାନ ମଧ୍ୟ ଦିଅନ୍ତି। ଗତ 28 ବର୍ଷ ଧରି ୟୁପିଏସ୍ସି ପାଇବାକୁ ସ୍ୱପ୍ନ ଦେଖୁଛନ୍ତି ପୁଷ୍ପେନ୍ଦ୍ର। ଏଥିପାଇଁ କରିଛନ୍ତି ଅନେକ ସଂଘର୍ଷ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ୟୁପିଏସ୍ସି ନିଶା ତାଙ୍କୁ ଏମିତି ଘାରିଛି ଯେ ସେ ଏଯାଏ ବିବାହ ମଧ୍ୟ କରିନାହାନ୍ତି। ତେବେ ଗତ 28 ବର୍ଷ ମଧ୍ୟରେ ସେ କୌଣସି ପ୍ରାରମ୍ଭିକ ଅର୍ଥାତ୍ ପ୍ରିଲିମ୍ ପରୀକ୍ଷାରେ ଅସଫଳ ହୋଇନାହାନ୍ତି। ଛତରପୁର ଜିଲ୍ଲା ବମ୍ଭାରୀ ନାମକ ଏକ ଛୋଟ ଗାଁର ବାସିନ୍ଦା ପୁଷ୍ପେନ୍ଦ୍ର। ତାଙ୍କ ବାପା ମା ଉଭୟ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ। 1996ରେ ଏସ୍ଏସ୍ସି ପାସ୍ କରିବା ପରେ ନିଜର ପ୍ରଥମ ପ୍ରୟାସରେ ବିଏଡ୍ ପ୍ରବେଶିକା ପରୀକ୍ଷା ଓ ମଧ୍ୟପ୍ରଦେଶ ପିସିଏସ୍ର ପ୍ରିଲିମ୍ ପାସ୍ କରିଥିଲେ। ଏହାପରେ ସେ ୟୁପିଏସ୍ସି ପାଇଁ ଆରମ୍ଭ କରିଥିଲେ ପ୍ରସ୍ତୁତି। ପ୍ରସ୍ତୁତି ପାଇଁ ସେ ଆହ୍ଲାବାଦ ଚାଲି ଆସିଥିଲେ। ୟୁପିଏସ୍ସିର ପ୍ରଥମ ପ୍ରୟାସରେ ସେ ପ୍ରିଲିମ୍ କ୍ରାକ୍ କରି ମେନ୍ ଯାଏ ପହଞ୍ଚିଥିଲେ। ଆହ୍ଲାବାଦ ଅପେକ୍ଷା ଦିଲ୍ଲୀରେ ୟୁପିଏସ୍ସି ପ୍ରସ୍ତୁତି ଭଲ ହେବ ବୋଲି 1997ରେ ସେ ଦିଲ୍ଲୀ ମୁଖାର୍ଜୀ ନଗର ଚାଲି ଆସିଥିଲେ। ସେବେଠୁ ହିଁ ସେ ମୁଖାର୍ଜୀ ନଗରରେ ରହି ୟୁପିଏସ୍ସି ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ସବୁଠାରୁ ମଜାଦାର କଥା ହେଲା, ଦ୍ୱାଦଶ ଫେଲ୍ ଆଇପିଏସ୍ ମନୋଜ ଶର୍ମା ତାଙ୍କ ରୁମ୍ମେଟ୍ ଥିଲେ। ପୁଷ୍ପେନ୍ଦ୍ର ବିକାଶ ଦିବ୍ୟକୀର୍ତ୍ତିଙ୍କର ମଧ୍ୟ ଛାତ୍ର ଅଟନ୍ତି। ସେ ତାଙ୍କ ପାଖରେ ପାଠ ପଢ଼ିଛନ୍ତି। ବର୍ତ୍ତମାନ ପୁଷ୍ପେନ୍ଦ୍ର ୟୁପିଏସ୍ସି ପ୍ରସ୍ତୁତି କରିବା ସହ ଏକ କୋଚିଂ ସଂସ୍ଥାରେ ଶିକ୍ଷକ ଭାବେ ପିଲାଙ୍କୁ ପଢ଼ାଉଛନ୍ତି। ସେ କହିଛନ୍ତି, ଯେତେ ବର୍ଷ ଲାଗୁ ପଛେ ସେ ହାର ମାନିବେନି, ନିଜର ପରିଶ୍ରମ ଜାରି ରଖିବେ ଆଉ ଦିନେ ନା ଦିନେ ସରକାରୀ ଅଧିକାରୀ ହେବାର ସ୍ୱପ୍ନ ସାକାର କରିବେ। Bureau report, Prameya News 7 Digital.